ଆଜି କାହିଁକି ମା ତାରିଣୀ ଘଟଗାଁ ପୀଠକୁ ଆସିଲି, ତ ଚାଲନ୍ତୁ ଜାଣିବା। ହାଏ ସାଙ୍ଗମାନେ, ଆଜି ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଥିଲି ତାରିଣୀ ଯିବା ପାଇଁ। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ବସି ପଡ଼ିଥିଲୁ ଗାଡ଼ିରେ। ତ ଯାହା ହଉ, ସମସ୍ତେ ପଳେଇ ଆସିକି ବସି ପଡ଼ିଥିଲେ। ଯେହେତୁ ଆମ ଘରଠୁ ତାରିଣୀ ଯିବା ପାଇଁକି ବହୁତ ଦୂର, ସେଥିପାଇଁକି ଆମେ ଗାଡ଼ିରେ ବହୁତ ସମୟ ଧରିକି ଯାତ୍ରା କରିଥିଲୁ। ତ ଯିବାବେଳେ ବହୁତ ସୁନ୍ଦର ସୁନ୍ଦର, ଦେଖନ୍ତୁ ନଦୀ କେତେ ସୁନ୍ଦର ପଡ଼ିଲା। ତ ବ୍ରିଜ୍ ପାର ହେବା ହେଇକି ଆମେ ଯାଉଛୁ, କେତେ ସୁନ୍ଦର ଦେଖିପାରୁଥିବେ ଦୃଶ୍ୟ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ମା ତାରିଣୀ ଘଟଗାଁଙ୍କ ପୀଠରେ। ତ ଏଠି ଦେଖନ୍ତୁ, ପୂଜା ଟାଇମ୍ ଯେହେତୁ ଚାଲିଛି, ତ ବହୁତ ସାରା ଲୋକ ଭିଡ଼। ତ ଏତେ ସାରା ଲୋକଙ୍କ ଭିଡ଼ରେ ଆମେ ଭାବୁଥିଲୁ କେମିତି ପୂଜା କରିବୁ। ତ ଯାହା ହଉ, ଆମେ ଭିତରକୁ ଯିବା ପାଇଁକି ଟ୍ରାଏ କରିଥିଲୁ। ଆମେ ଆସିବାର କାରଣ ଥିଲା ଏଇ ମହାନ ବ୍ୟକ୍ତି ଜଣକ। ତ ୟାକୁ ଦେଖିନିଅନ୍ତୁ, ଆଉ ଟିକେ ପରେ ୟାର ଚୁଟି ହିଁ ନଥିବ। ତ କାହାର କେଉଁ କଥା, ଆମ ଦୁଇ ଜଣଙ୍କର ଖାଲି ଫଟୋ ଉଠାଇବା କଥା। ଆସିବାରୁ ଯିବା ଯାଏ ଆମେ ଖାଲି ଫଟୋ ହିଁ ଉଠାଉଥିଲୁ। ଫାଇନାଲି ଆମେ ପୂଜା ସାରିକି ପଳେଇ ଆସିଲୁ ଆଉ ମୁଣ୍ଡରେ ଚନ୍ଦନ ବି ଲଗେଇ ଦେଇଥିଲୁ। ତ ଏଠି ସମସ୍ତେ ବସି ଯାଇଥିଲେ ଆଉ ନଡ଼ିଆ ଭୋଗ ହେଇକି ଯେହେତୁ ଆସିଲା, ସମସ୍ତେ ଖାଇବାରେ ଲାଗି ପଡ଼ିଥିଲେ। ତ ଆମେ ବି ଖାଇବାରେ ଲାଗି ପଡ଼ିଥିଲୁ। ଯାହା ହଉ, ମାଆଙ୍କ ଦୟାରୁ ଆମର ପୂଜା ସରିବା ପରେ ହିଁ ପହଡ଼ ପଡ଼ିଯାଇଥିଲା, ନହେଲେ ଆମକୁ ତ ଏବେ 3ଟା ଯାଏ ଅପେକ୍ଷା କରିବାକୁ ପଡ଼ିଥିଲା, ପହଡ଼ ଖୋଲିଥିଲେ ଯାଇଥାନ୍ତୁ। ଦେଖନ୍ତୁ, ଏଠି ତ ଡୋର୍ ବନ୍ଦ ହେଇଯାଇଛି, ମାନେ ପହଡ଼ ପଡ଼ିଯାଇଛି। ତ ଫାଇନାଲି ଆମର ପୂଜା ସରିଯାଇଥିଲା, ତ ସେଥିପାଇଁକି ଆମେ ଘରକୁ ଯିବା ପାଇଁ ପ୍ରସ୍ତୁତି ହେଇସାରିଥିଲୁ। ତ ଆସିଲା ବେଳେ ଏମାନଙ୍କୁ ଦେଖନ୍ତୁ, କେମିତି କୋଲ୍ଡ ଡ୍ରିଙ୍କସ୍ ପିଇବେ ବୋଲି କରି ମାରପିଟ ଲାଗିଯାଇଛନ୍ତି। ବାଟରେ ଆସିଲା ବେଳେ ଯେହେତୁ ଏଠି ପଣସ କଟା ପଡ଼ିଥିଲା, ତ ଇଏ ଚାଲି ଯାଇଥିଲା ପଣସ କଟା ଆଣିବାକୁ। ଆସିକି ପଚାରିଛୁ କି କିଏ କେତେଟା ନେବ, ତ ସିଏ ଆସିକି ଏଠି କହୁଥିଲା। ଆଉ ଆମ ଏପଟେ ଏକ ପଣସ କଟା କୁହାଯାଏ ଆଉ କେହି କେହି ମଧ୍ୟ ଇଞ୍ଚୁଡ଼ି ବି କୁହାଯାଏ। ଆଉ କେଉଁ ପଟେ ଇଞ୍ଚୁଡ଼ି କୁହାଯାଏ ଆଉ କେଉଁ ପଟେ ପଣସ କଟା କୁହାଯାଏ, ଟିକେ କମେଣ୍ଟରେ ମୋତେ ଜଣେଇବେ ପ୍ଲିଜ୍। ତ ଫାଇନାଲି ଏମାନେ ଯାଇଥିଲେ, ତ ମେଞ୍ଚେ ଗୁଡ଼ାଏ ପଣସ ସେ ଦୋକାନରୁ ନେଇ ଆସିଥିଲେ, ଖାଲିରେ ନୁହେଁ ମ, କିଣିକି ଆଣିଥିଲେ।
ऐसा लगा मेरा मजाक?
ଆଉ ଇଏ ଆମ ମହାନ ବ୍ୟକ୍ତି ଜଣକ ଦେଖନ୍ତୁ, ଇଏ ଚୁଟି କଲା ପରେ ଇଏ କେମିତି ଦେଖାଯାଉଛି, କମେଣ୍ଟରେ କହିବା ତ।
लेकिन एक सेकंड,
गजब बेइज्जती है।
हमारे यहाँ ऐसा ही होता है।
କିଛି ସମୟ ଗାଡ଼ିରେ ବସିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ହୋଟେଲ ହରେକୃଷ୍ଣରେ। ତ ଯେହେତୁ ସେଠି ବହୁତ ସାରା ଲୋକ ଥିଲେ, ତ ଆମେ ଭାବିଲୁ ଖାଇବା ଟିକେ ଭଲ ଥିବ। ତ ଯାହା ହଉ, ଆମେ ଭିତରକୁ ଆମେ ଚାଲି ଯାଇଥିଲୁ ଖାଇବା ପାଇଁ। ତ ଚାଲନ୍ତୁ, ଆମେ ଭିତରକୁ ଯିବା, ଦେଖିବା। କ୍ୟାମେରା ତ ଅନ୍ କରିଦେଲା ମାତ୍ରେ ହାଇ ବାଇ କରିବାରେ ଷ୍ଟାର୍ଟ ହେଇଯାଏ, ତ ମୋର ବି ସେମିତି ହାଇ ବାଇ କରିବାରେ ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଆସିକି ଏଠି ପହଞ୍ଚି ଯାଇଥିଲୁ, ଯେହେତୁ ଲେଟ୍ ହେଲାଣି, ଭୋକ ବି ଲାଗିଲାଣି। ତ ଚାଲନ୍ତୁ, ସେମାନେ ଆଣିକି ଦେଲେ ଖାଇବା। ତ ଫାଇନାଲି ସେମାନେ ଆଣିକି ଦେଇଦେଲେ ଭାତ, ତରକାରୀ ଯାହା ବି ହଉ ଦେଇଦେଲେ। ଯାହା ହଉ, ଆମେ ଟିକେ ଖାଇ ଦେଇଥିଲୁ। ଫାଇନାଲି ଆମେ ଯାହା ହଉ, ଭୋକ ଯେହେତୁ ଲାଗୁଥିଲା ଜୋରସେ, ତ ଖାଇଦେଇକି ଆମେ ଘରକୁ ଯିବା ପାଇଁ ପଳେଇ ଆସିଲୁ। ତ ଏଠି ଆମେ ବାଟରେ କାହିଁକି ୱେଟ୍ କରୁଛୁ ଜାଣିବାକୁ ଚାହୁଁଛୁ ନା, କାହିଁକି ନା ଯେହେତୁ ଆଉ ଗୋଟେ ଗାଡ଼ି ଆସିବାର ଥିଲା, ତ ସେଥିପାଇଁ ଆମେ ବାଟରେ ଛିଡ଼ା ହେଇଥିଲୁ। ଆଉ ଏକୁ ଦେଖନ୍ତୁ, ଚୁଟି କଲା ପରେ କେମିତି ଦେଖାହେଉଛି, କ୍ୟୁଟ୍ କ୍ୟୁଟ୍ ଦେଖାହେଉଛି। ତ ଯାହା ହଉ, ବହୁତ ସୁନ୍ଦର ଦେଖାହେଉଥିଲା। ଚୁଟି ଥିଲାବେଳେ ବି ସୁନ୍ଦର ଲାଗୁଛି ବି, ଚୁଟି ନଥିଲା ବେଳେ ବି ସୁନ୍ଦର ଲାଗୁଛି। ଯେହେତୁ ବାଟରେ ଯିବାବେଳେ ଆଖୁ ଜୁସ୍ ପଡ଼ିଥିଲା, ତ ସମସ୍ତେ ଆମେ ପଳେଇ ଆସିଲୁ ଏଠିକି ଆଖୁ ଜୁସ୍ ପିଇବାକୁ। ତ ଯେହେତୁ ଏଠି ଆଖୁ ଜୁସ୍ଟା ବହୁତ ସୁନ୍ଦର ଲାଗେ, ତ ଆମେ ସମସ୍ତେ ଏଠି ପିଇବା ପାଇଁକି ପଳେଇ ଆସିଲୁ। ତ ପିଇ ସାରିକି ଆମେ ପୁଣି ରେଡ଼ି ହେଲୁ ଘରକୁ ଯିବା ପାଇଁକି। ତ ଏମାନେ ସବୁ କ'ଣ କହୁଛନ୍ତି, ଏକ କଥା କିଛି ଶୁଣିବାର ନାହିଁ, ଘରକୁ ଯିବା ପାଇଁ ଚାଲ। ଯେହେତୁ ଗାଡ଼ି ଆମର ସେପଟେ ପଳେଇଲା, ତ ଆଉ ଯେହେତୁ ଅଳ୍ପ ବାଟ ଥିଲା ଆମ ଘର, ଆମେ ସାଇକେଲରେ ଘରକୁ ପଳେଇ ଆସିଲୁ। ତ ଯାହା ହଉ, ଆମେ ଫାଇନାଲି ଘରେ ଆସିକି ପହଞ୍ଚି ଯାଇଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା।